ମୁଁ ସୁଜାତା କନ୍ତାୟତ, ପାଳାଖେଣ୍ଡ ବାସିନ୍ଦା। ମୁଁ 3 ବର୍ଷ ଆଗରୁ ମୁଁ ମନ୍ଦିରକୁ ଆସୁଥିଲି, ସବୁବେଳେ ଦର୍ଶନ କରିକି ପଳେଇ ଯାଉଥିଲି। ସେମିତି କାଳିଆ ପ୍ରତି ମୋର ଭାବ ନଥିଲା, ବାସ୍ ଦର୍ଶନ କରିକି ପଳେଇ ଯାଉଥିଲି। ମୁଁ 2022ରେ ଯେତେବେଳେ ମୋର ଦେହ ଖରାପ ହେଲା, ଜଟିଳ ରୋଗରେ ପୀଡ଼ିତ ହେଲି, ସେତେବେଳେ ମୋ ଝିଅ ବାଙ୍ଗଲୋରରେ ରୁହେ, ମୁଁ ତା ପାଖକୁ ଟ୍ରିଟମେଣ୍ଟ ପାଇଁ ପଳେଇଲି। ସେଇଠି ମୁଁ ବର୍ଷେ କାଳ ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ବର୍ଷେ କାଳ ଯେଉଁ ରହିଲି, ଏଇଠିର ଏଇ ମନ୍ଦିର ଯେଉଁ ମୁଁ ସବୁବେଳେ ସନ୍ଧ୍ୟା ସମୟରେ ଆସୁଥିଲି, କାଳିଆକୁ ଦର୍ଶନ କରୁଥିଲି। ମୁଁ କାଳିଆକୁ ବହୁତ ଡାକିଲି ଯେ ମୋତେ ସୁସ୍ଥ କରିଦିଅ, ମୁଁ ପୁଣି ଆଉଥରେ ମୁଁ ପାଳାଖେଣ୍ଡି ଆସିବି। ମୁଁ ଏ ଯେଉଁ ପାଳାଖେଣ୍ଡି ଜଗନ୍ନାଥ ମନ୍ଦିରର ସନ୍ଧ୍ୟାବେଳର ଆଧ୍ୟାତ୍ମିକ ପରିବେଶ, ଏଇଠିର ଭଜନ କୀର୍ତ୍ତନ, ଏଇଠିର ଆଳତି ଦର୍ଶନ ସବୁ ମୁଁ ବହୁତ ମିସ୍ କଲି ବାଙ୍ଗଲୋର। ମୁଁ ସବୁବେଳେ ସବୁବେଳେ ମୁଁ କାଳିଆ ଠାକୁରକୁ ଡାକୁଥାଏ, ମୋତେ ଶୀଘ୍ର ସୁସ୍ଥ କରିଦିଅ, ମୁଁ ପୁଣି ଆସିବି, ମୁଁ ଆଉଥରେ ଆଳତି ଦର୍ଶନ କରିବି, ଭଜନ କୀର୍ତ୍ତନ କରିବି, ଆନନ୍ଦ ନେବି। ବର୍ଷେ ପରେ ଯେମିତି ମୋର ଟ୍ରିଟମେଣ୍ଟ ସରିଲା, ଡକ୍ଟର ମୋତେ କହିଦେଲେ, ତୁମେ ସୁସ୍ଥ ହେଇଯାଇଛ, ଆଉ କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ପୁରା ନର୍ମାଲ୍ ଅଛ। ସେଇଠୁ ମୁଁ ପୁଣି ଆଉଥରେ ମୋ ଝିଅ ଆଣିକି ମୋତେ ପାଳାଖେଣ୍ଡିରେ ଆଣିକି ଛାଡ଼ିଦେଲା। ମୁଁ ଯେତେବେଳେ ଆସିଲି, ମୁଁ ବହୁତ ନର୍ଭସ୍ ହେଇଯାଇଥିଲି ଯେ ମୁଁ କେମିତି କରିବି, ଏକା ରହିବି, କେମିତି କରିବି। ଆଉ କାଳିଆକୁ ଡାକୁଥିଲି, ତୁ ହିଁ ମୋତେ ଜଗିବୁ, ମୋର କେୟାର ନେବୁ, ଆଉ ତୁ ହିଁ ମୋ ପାଖେ ପାଖେ ରହିବୁ। ଆଜ୍ଞା, ଆଜକୁ 2 ବର୍ଷ ହେଇଗଲା, ମୁଁ ବହୁତ ସୁସ୍ଥ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। ମୁଁ ଏଇଠି ଖୁସିରେ ଅଛି। ଆଉ ମୁଁ ଏଇଠି ଖୁସିରେ ଅଛି ବୋଲି ମୋ ଝିଅ ମଧ୍ୟ ବାଙ୍ଗଲୋରରେ ଖୁସିରେ ଅଛି। ମୋତେ କାଳିଆ ଆଜି ପର୍ଯ୍ୟନ୍ତ ଖୁସିରେ ରଖିଛି। ମୁଁ ସବୁଦିନ ଆସେ, କାଳିଆକୁ ଧନ୍ୟବାଦ ଜଣାଏ, ଆଉ ମୋତେ ସୁସ୍ଥ କରିକି ଆଣିଦେଇଛୁ। ମୁଁ ତ ଭଜନ କୀର୍ତ୍ତନର ଆନନ୍ଦ ନେଉଛି। ମୁଁ ସବୁଦିନ ଧନ୍ୟବାଦ ଜଣାଏ। ଆଉ ମୁଁ ଏଇଠି ଖୁସିରେ ଅଛି ବୋଲି ମୋ ଝିଅ ମଧ୍ୟ ସେଠି ଖୁସିରେ ଅଛି। ମୋତେ ବି କାଳିଆ ଖୁସିରେ ରଖିଛି, ମୋ ଝିଅକୁ ମଧ୍ୟ ଖୁସିରେ ରଖିଛି। ଜୟ ଜଗନ୍ନାଥ।